ଭାଇରାଲ ହେଲା ନବୀନଙ୍କ ଫଟୋ। ବିମାନରେ ବସି ସେଲ୍ଫି ନେଲେ ନବୀନ। ଭାଇଙ୍କୁ ଦେଖା କରିବାକୁ ଯାଇ ଦିଲ୍ଲୀରେ ରାଜନୀତି କଲେ ବିଜେଡି ସୁପ୍ରିମୋ। କଥାରେ ଅଛି, ରାଜନୀତିରେ କେହି କାହାର ଚିରଶତ୍ରୁ କି ଚିରମିତ୍ର ନୁହନ୍ତି। ହେଲେ ଯେବେ ଦୁଇଜଣ ଶୀର୍ଷ ବ୍ୟକ୍ତିତ୍ୱ ବିମାନର ଗୋଟିଏ ଧାଡ଼ିରେ ବସି ଘଣ୍ଟା ଘଣ୍ଟା ଧରି ଆଲୋଚନା କରନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ। ଆକାଶ ମାର୍ଗରୁ ଏମିତି ଏକ ଫଟୋ ଆସିଛି, ଯାହା ଓଡ଼ିଶା ରାଜନୀତିର ପାରଦକୁ ହଠାତ୍ ବଢ଼ାଇ ଦେଇଛି। ନୂଆଦିଲ୍ଲୀ ଅଭିମୁଖେ ଉଡ଼ୁଥିବା ବିମାନ, ଆଉ ସେହି ବିମାନରେ ବିଜନେସ୍ କ୍ଲାସ୍ରେ ପାଖାପାଖି ବସିଛନ୍ତି ଦୁଇ ଜଣ ହେଭିୱେଟ୍। ଜଣେ ହେଉଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ଅନ୍ୟ ଜଣେ ହେଉଛନ୍ତି ରାଜ୍ୟର ମୁଖ୍ୟ ଆଇନ ପରାମର୍ଶଦାତା ତଥା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହି ସେଲ୍ଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଶ୍ନ ଉଠୁଛି, ପୀତାମ୍ବର ଆଚାର୍ଯ୍ୟଙ୍କ ସହ ନବୀନଙ୍କ ଏହି ହସ ହସ ମୁହୂର୍ତ୍ତ କ'ଣ କେବଳ ଏକ ସାଧାରଣ ସାକ୍ଷାତ, ନା ଏହା ପଛରେ ରହିଛି କୌଣସି ଆଇନଗତ କିମ୍ବା ରାଜନୀତିକ ପୋଷ୍ଟମର୍ଟମ? ମନେ ରଖିବାକୁ ହେବ, ପୀତାମ୍ବର ଆଚାର୍ଯ୍ୟ ଦିନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ, ଆଉ ଆଜି ସେହି ନବୀନଙ୍କ ସହ ଆକାଶ ମାର୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। କୁହାଯାଉଛି, 2 ଘଣ୍ଟାର ଏହି ଯାତ୍ରା ସମୟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ଜଟିଳ ପ୍ରସଙ୍ଗରେ ମାନସ ମନ୍ଥନ ହୋଇଛି। କିନ୍ତୁ ସେହି ପ୍ରସଙ୍ଗଗୁଡ଼ିକ କ'ଣ, କ'ଣ ହେଲା ଆଲୋଚନା, ଯାହାକୁ ଏବେ ବି ସସ୍ପେନ୍ସ ରଖାଯାଇଛି। କ'ଣ ଏହି ଆଲୋଚନା ଆଗାମୀ ଦିନରେ ଓଡ଼ିଶା ବିଧାନସଭା କିମ୍ବା କୌଣସି ଆଇନଗତ ଲଢ଼େଇ ପାଇଁ ଏକ ନୂଆ ମୋଡ଼ ଆଣିବ କି? ଫଟୋରେ ନବୀନ ବାବୁଙ୍କ ଶାନ୍ତ ଭଙ୍ଗୀ ଏବଂ ପୀତାମ୍ବରଙ୍କ ସେହି ସ୍ମିତହାସ୍ୟ ଅନେକ କିଛି କହୁଛି, ଯାହାକୁ ବୁଝିବା ପାଇଁ ଏବେ ରାଜନୀତିକ ସମୀକ୍ଷକମାନେ ଅଙ୍କ କଷୁଛନ୍ତି। ଦିଲ୍ଲୀ ଦରବାରରେ ପହଞ୍ଚିବା ପୂର୍ବରୁ ଆକାଶ ମାର୍ଗରେ ପ୍ରସ୍ତୁତ ହେଉଥିବା ଏହି ବ୍ଲୁ ପ୍ରିଣ୍ଟର ରହସ୍ୟ କ'ଣ, ତାହା କେବଳ ଏହି ଦୁଇ ଜଣଙ୍କୁ ହିଁ ଜଣା। ରାଜନୀତିରେ ଯାହା ଦେଖାଯାଏ ତାହା ହୁଏ ନାହିଁ, ଆଉ ଯାହା ହୁଏ ତାହା ଦେଖାଯାଏ ନାହିଁ। ଏହି ମଝି ଆକାଶରେ ହେଉଥିବା ସାକ୍ଷାତକାର ଓଡ଼ିଶା ରାଜନୀତିରେ କେଉଁ ନୂଆ ଝଡ଼ର ପୂର୍ବାଭାସ ନୁହେଁ ତ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.